ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ଆମ ଚ୍ୟାନେଲ୍ ଭାଇବ୍ରାଣ୍ଟ ଓଡ଼ିଶାକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ କିଛି କହିବି। ପୁରୀର ଉତ୍ତର ପଶ୍ଚିମ ଦିଗରେ 35 କିଲୋମିଟର ଦୂରରେ ଚନ୍ଦ୍ରଭାଗା ନଦୀ କୂଳରେ ଏହି ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହାକୁ ବ୍ଲାକ୍ ପାଗୋଡ଼ା ବା କୃଷ୍ଣ ପାଗୋଡ଼ା ମଧ୍ୟ କୁହାଯାଇଥାଏ। ସାରା ପୃଥିବୀରେ ଏହା ବ୍ଲାକ୍ ପାଗୋଡ଼ା ନାଁରେ ପରିଚିତ। ଏହି ବ୍ଲାକ୍ ପାଗୋଡ଼ା ବା କୋଣାର୍କ ମନ୍ଦିର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଦୃଷ୍ଟିରୁ ସାରା ପୃଥିବୀରେ କଳିଙ୍ଗ ସ୍ଥାପତ୍ୟର ସର୍ବଶେଷ ଓ ସର୍ବଶ୍ରେଷ୍ଠ ନିଦର୍ଶନ ଥିଲା। ଏହାକୁ କୁହାଯାଉଥିଲା ଦ ମ୍ୟାଜିକ୍ ଅଫ୍ ଷ୍ଟୋନ୍ସ ବା ପ୍ରସ୍ତରର ଯାଦୁ। କିମ୍ବଦନ୍ତୀ ଅନୁସାରେ ଦୀର୍ଘ 12 ବର୍ଷ ଧରି ପ୍ରାୟ 1200 ବଢ଼େଇଙ୍କ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ସମ୍ରାଟ ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ଏହାର ମହାନ କଳାକୃତି ଦେଶର ତଥା ଦେଶ ବାହାରୁ ମଧ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ସୂର୍ଯ୍ୟ ପୂଜା ପାଇଁ ପ୍ରସିଦ୍ଧ ଥିବାର ଏହି କୋଣାର୍କକୁ ଅର୍କକ୍ଷେତ୍ର ନାମରେ ମଧ୍ୟ ନାମିତ କରାଯାଇଛି। ପୃଥିବୀ ପ୍ରସିଦ୍ଧ ଏହି କୋଣାର୍କ ମନ୍ଦିର ବିମାନ, ଜଗମୋହନ ଏବଂ ନାଟ ମନ୍ଦିରକୁ ନେଇ ଗଠିତ ହୋଇଥିଲା। ମାତ୍ର ଯେହେତୁ କୋଣାର୍କର ବିମାନ ବର୍ତ୍ତମାନ ଭଗ୍ନ, କେବଳ ଜଗମୋହନ ବା ମୁଖଶାଳା ହିଁ ଦେଖିବାକୁ ମିଳିଥାଏ। ଏହି ମୁଖଶାଳାଟି ଏକ ପିରାମିଡ଼ ଆକୃତିର ଓ ଏକ ସୁଉଚ୍ଚ ପୀଠ ଉପରେ ଏହାକୁ ପ୍ରତିଷ୍ଠା କରାଯାଇଛି। ଏହି ପୀଠର ପାର୍ଶ୍ୱଗୁଡ଼ିକରେ 24ଟି ଚକ ଖୋଦିତ ହୋଇଛି, ଯାହାକି ଗୋଟିଏ ଦିନର 24 ଘଣ୍ଟାକୁ ସୂଚାଇଥାଏ ଓ ଏହି ଚକ ମଧ୍ୟରେ ରହିଛି 8ଟି ଅର। ଏହି ଅର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରହର ସୂଚାଇଥାଏ ବା 8 ପ୍ରହରରେ 24 ଘଣ୍ଟା ଥାଏ। ଗୋଟିଏ ଅର 3 ଘଣ୍ଟା ବା ଗୋଟିଏ ପ୍ରହରକୁ ସୂଚାଇଥାଏ। ତା ଛଡ଼ା ପାହାଚର ପାର୍ଶ୍ୱରେ 7 ଗୋଟି ବେଗବାନ ଅଶ୍ୱ ରହିଛନ୍ତି, ଯାହା ଗୋଟିଏ ସପ୍ତାହର ପ୍ରତିନିଧିତ୍ୱ କରନ୍ତି। ଚକ ଓ ଘୋଡ଼ାଗୁଡ଼ିକର ଅବସ୍ଥିତିରୁ ଏହା ସ୍ପଷ୍ଟ ଭାବରେ ପ୍ରତୀୟମାନ ଯେ କୋଣାର୍କ ମନ୍ଦିର ଏକ ବିଶାଳ ସୂର୍ଯ୍ୟ ରଥ ରୂପେ ପରିକଳ୍ପନା କରାଯାଇଥିଲା। କୋଣାର୍କ ମନ୍ଦିରର ବିମାନ ଓ ଜଗମୋହନ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିଲା। ନାଟ ମନ୍ଦିର ଥିଲା ଏକ ପୃଥକ ବା ଅଲଗା ପ୍ରକୋଷ୍ଠ, ଯାହା ମନ୍ଦିର ସହିତ ସଂଲଗ୍ନ ନଥିଲା ଓ ମନ୍ଦିରର ସମ୍ମୁଖକୁ ଏହା ରହିଥିଲା। ଏହାର ଚାରିପାର୍ଶ୍ୱରେ ଥିଲା ଏଥିସହିତ ସଂଲଗ୍ନ ହୋଇଥିବା ପାହାଚ ଗୁଡ଼ିକ ଓ ଏହି ନାଟ୍ୟମଣ୍ଡପଟି ବହୁ ସ୍ତମ୍ଭ ସାହାଯ୍ୟରେ ତିଷ୍ଠି ରହିଥିଲା। ଏହି ସୌଧର ଚାରିପଟେ ନୃତ୍ୟ ଓ ବିଭିନ୍ନ ବାଦ୍ୟଯନ୍ତ୍ରର ଚିତ୍ର ସବୁ ଖୋଦିତ ହୋଇଛି। ବାଦ୍ୟଯନ୍ତ୍ର ଗୁଡ଼ିକ ମଧ୍ୟରେ ପଖଉଜ, ଢୋଲକ, ବୀଣା, ବଂଶୀ, ସାହାନାଇ ଏହିପରି ଅନେକ ସବୁ ବାଦ୍ୟଯନ୍ତ୍ର ଖୋଦିତ ହୋଇଛି। କୋଣାର୍କ ମନ୍ଦିର ଜଗମୋହନରେ 3ଟି ଦ୍ୱାର ଥିଲା ଓ ଏହି ଦ୍ୱାର ଗୁଡ଼ିକ ସହିତ ହିଁ ପାହାଚ ଗୁଡ଼ିକ ସଂଲଗ୍ନ ହୋଇଥିଲା। ଏତଦ୍ ବ୍ୟତୀତ ଜଗମୋହନର ପୂର୍ବ ପାଖରେ ବା ସାମ୍ନାରେ ଏକ ବୃହତ୍ ସ୍ତମ୍ଭ ରହିଥିଲା। ଏହା ପ୍ରସିଦ୍ଧ ଅରୁଣ ସ୍ତମ୍ଭ ନାମରେ ନାମିତ। ମରହଟ୍ଟା ଶାସନ ସମୟରେ ଏହି ସ୍ତମ୍ଭକୁ କୋଣାର୍କରୁ ନେଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଏହା କୋଣାର୍କରେ ସୂର୍ଯ୍ୟ ଉପାସନାର ପ୍ରକୃଷ୍ଟ ଉଦାହରଣ ବହନ କରୁଥିଲା। ଏହି ସୂର୍ଯ୍ୟଙ୍କର ମୂର୍ତ୍ତି ଥିବା କୋଣାର୍କରେ ମୁଖ୍ୟ ମନ୍ଦିରର ଉଚ୍ଚତା ଥିଲା 230 ଫୁଟ, ଯାହା ବର୍ତ୍ତମାନ ଭଗ୍ନ। ଏହି ମନ୍ଦିରର ସମ୍ପୂର୍ଣ୍ଣ ହତା ହେଉଛି 877 ଫୁଟ ଇଣ୍ଟୁ 540 ଫୁଟ ବା 877 ଫୁଟ ଲମ୍ବ ଓ 540 ଫୁଟ ଚଉଡ଼ାର ଏକ ପ୍ରଶସ୍ତ ଅଗଣା। ଏହା ଛଡ଼ା ଏକ ଆଶ୍ଚର୍ଯ୍ୟକର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଐତିହାସକାର ଓ ବୈଜ୍ଞାନିକମାନଙ୍କର ଖୋଜରୁ ଯାହା ଜଣାପଡ଼ିଛି ଯେ ଏହି ମନ୍ଦିର ପଥର ଗୁଡ଼ିକୁ ହିଁ ସଂଯୋଗ କରି ତିଆରି କରାଯାଇଥିଲା। ମାତ୍ର ଏତେ ବଡ଼ ବଡ଼ ପଥର ଉପରକୁ ଗଲା କିପରି, ତାହା ଏକ ଆଶ୍ଚର୍ଯ୍ୟକର କଥା। ତେଣୁ ଐତିହାସିକମାନଙ୍କ ମତରେ ବାଲି ପୋତି ପୋତି ଏହି ପଥର ଗୁଡ଼ିକୁ ଉପରକୁ ଟଣାଯାଇ ନିଆଯାଇଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିର ଏହାର ସ୍ଥାପତ୍ୟର ବୈଚିତ୍ର୍ୟ ଯୋଗୁଁ ହିଁ ପ୍ରାୟ ପ୍ରସିଦ୍ଧି ଅର୍ଜନ କରିଥିଲା। ବହୁତ ମୂର୍ତ୍ତି, ପଶୁପକ୍ଷୀ, ତରୁଲତାରେ କୋଣାର୍କ ମନ୍ଦିରର ଗାତ୍ର ସବୁ ସମ୍ପୂର୍ଣ୍ଣ। ସେଗୁଡ଼ିକ ପ୍ରସ୍ତର ଦେହରେ ଜୀବନ୍ତ ହୋଇ ଫୁଟି ଉଠିଥିବା ଶିଳ୍ପୀର ନିହାଣରୁ ତଥା ମୁଁ ଶିଳ୍ପୀର ନିହାଣର ସ୍ପର୍ଶ ପାଇ ସେଇ ଯେଉଁ ମୂର୍ତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଜୀବନ୍ତ ଭଳି ଲାଗୁଥିଲା। ଏହି ମୂର୍ତ୍ତି ଗୁଡ଼ିକ ମଧ୍ୟରେ ବିଭିନ୍ନ ଦେବାଦେବୀ, ବାଦ୍ୟ ପରିବେଷଣକାରୀ ମନୁଷ୍ୟ, ଏତତ୍ ସହିତ ଧର୍ମ ସହିତ ସମ୍ବନ୍ଧ ନଥିବା କେତେକ ବସ୍ତୁ, ବିଭିନ୍ନ ଅଳଙ୍କାର ଭୂଷିତ ମୂର୍ତ୍ତି ଏସବୁ ମଧ୍ୟ ରହିଛି, ଯାହାରୁ ଜଣାଯାଏ ଯେ ସେହି ସମୟରେ ଚିତ୍ରକାରମାନେ ବା ବଢ଼େଇମାନେ ନିଜ ନିଜ ଜୀବନଚର୍ଯ୍ୟା ତଥା ଦେଖିଥିବା ସବୁ ଜିନିଷକୁ ସେଠି ନିହାଣ ମୁହଁରେ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଦେବତାଙ୍କ ମୂର୍ତ୍ତିମାନଙ୍କ ମଧ୍ୟରେ କଳା ମୁଗୁନି ପଥରରେ ନିର୍ମିତ ସୂର୍ଯ୍ୟଙ୍କର ମୂର୍ତ୍ତିମାନ ଅନ୍ୟତମ। କାରଣ ମନ୍ଦିରର ଦକ୍ଷିଣ, ଉତ୍ତର ଓ ପଶ୍ଚିମ କୋଣରେ ତିନିଟି ସୂର୍ଯ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଗୁଡ଼ିକ କି ଯଥାକ୍ରମେ ଉଦିତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ଅସ୍ତମିତ ସୂର୍ଯ୍ୟର ମୂର୍ତ୍ତି ଭାବରେ ଶୋଭା ପାଆନ୍ତି। ଶିଳ୍ପୀମାନେ ବାସ୍ତବରେ ନିଜର ଜ୍ଞାନକୌଶଳ ଓ କଳାକୌଶଳକୁ ଫୁଟାଇବା ପାଇଁ ସେହି ମୂର୍ତ୍ତିମାନଙ୍କର ମୁଖମଣ୍ଡଳ ସେହିପରି ତିଆରି କରିଛନ୍ତି। ଅର୍ଥାତ୍ ଉଦିତ ସୂର୍ଯ୍ୟଙ୍କ ମୁଖରେ ହାସ୍ୟ, ମଧ୍ୟାହ୍ନ ସୂର୍ଯ୍ୟଙ୍କ ମୁଖରାଶିର ଗାମ୍ଭୀର୍ଯ୍ୟ ଓ ଅସ୍ତମିତ ସୂର୍ଯ୍ୟଙ୍କର ମ୍ଳାନ ବଦନ ସମ୍ପୂର୍ଣ୍ଣ ଭାବରେ ଶିଳ୍ପକାରମାନଙ୍କର କୌଶଳର ଏଠି ବର୍ଣ୍ଣନା କରୁଛି। ବାସ୍ତବିକ କଳିଙ୍ଗ ଭାସ୍କର୍ଯ୍ୟର ଏହା ଅନ୍ୟତମ ନିଦର୍ଶନ ନିଶ୍ଚୟ। କୋଣାର୍କ ମନ୍ଦିର ଏକ ବୈଶିଷ୍ଟ୍ୟ ହେଉଛି ଜଗମୋହନ ସଂଲଗ୍ନ ପାହାଚ ଗୁଡ଼ିକରେ ଥିବା ଜନ୍ତୁ ଗୁଡ଼ିକର ଚିତ୍ର। ସେଗୁଡ଼ିକ ମଧ୍ୟରୁ ପୂର୍ବ ଦିଗରେ ଗଜସିଂହ ବା ହାତୀ ଓ ସିଂହର ମୂର୍ତ୍ତି ଅନ୍ୟତମ, ଯେଉଁ ମୂର୍ତ୍ତିରୁ ହାତୀକୁ ମାନି ତଳେ ବସିଥିବା ସିଂହର ମୂର୍ତ୍ତି ଖୋଦିତ ହୋଇଛି। ଏହା ଅତ୍ୟନ୍ତ ଚିତ୍ତାକର୍ଷକ। ଉତ୍ତର ଦିଗରେ ହାତୀମାନଙ୍କର ମୂର୍ତ୍ତି ଖୋଦିତ ହୋଇଛି, ଦକ୍ଷିଣ ପାର୍ଶ୍ୱରେ ଅଶ୍ୱମାନଙ୍କର। ଏହିପରି ବିଭିନ୍ନ ପଶୁଗୁଡ଼ିକର ଚିତ୍ର ଏହି ଓଡ଼ିଆ ସ୍ଥପତିମାନଙ୍କର କାରିଗରୀ କୌଶଳ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରିଥାଏ। ତଥାପି କୋଣାର୍କ ମନ୍ଦିରରେ ଏକ ଅଦ୍ଭୁତ ଦୃଶ୍ୟ ଖୋଦିତ ହୋଇଥିବାର ଦେଖାଯାଇଥାଏ। ଏହା ହେଉଛି ଏକ ଜିରାଫର ମୂର୍ତ୍ତି। ଏହି ଜିରାଫ ମୂର୍ତ୍ତି ଐତିହାସିକମାନଙ୍କୁ ଆଲୋଚନା କରିବାକୁ ବାଧ୍ୟ କରିଥାଏ ଓ ଆଲୋଚନାର ପରିସର ବ୍ୟାପ୍ତ ହେବା ପରେ ଜଣାଯାଇଛି ବା କେତେକ ଐତିହାସିକ ମତ ଦିଅନ୍ତି ଯେ ସମୁଦ୍ର ପଥରେ ଆଫ୍ରିକା ସହିତ ଥିବା ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କ ବିଷୟରେ। ହୁଏତ ଓଡ଼ିଆ ଶିଳ୍ପୀମାନେ ଏହି ଜନ୍ତୁକୁ ଦେଖିଥାଇ ପାରନ୍ତି ଓ ତେଣୁ ମନ୍ଦିରରେ ଏହାର ମୂର୍ତ୍ତି ଖୋଦନ କରିଥାଇ ପାରନ୍ତି। ସେ ଯାହା ହେଉନା କାହିଁକି, କୋଣାର୍କରେ ଜିରାଫର ଅବସ୍ଥିତି ଯେ ବିଚିତ୍ର, ଏହା ନିଃସନ୍ଦେହ। ଏଠାରେ ବିଭିନ୍ନ ପ୍ରକାରର ନୃତ୍ୟକଳା, ନୃତ୍ୟ ମୁଦ୍ରା, ବାଦ୍ୟ ଓ ଜୀବନ, ସାମାଜିକ ଚଳଣି, ଜୀବନ ଜୀବିକାର ଚିତ୍ର ସବୁ ଜୀବନ୍ତ ଦେଖାଯାଏ। ଫଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମେ କଳିଙ୍ଗ ସ୍ଥାପତ୍ୟର ଏକ ଜ୍ୱଳନ୍ତ ନିଦର୍ଶନ ବୋଲି କହିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ମୋ କୋଣାର୍କ ମନ୍ଦିର ବିଷୟରେ ଯାହା କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।